ଖ୍ୟାତନାମା ବଲିଉଡ ଅଭିନେତା ବିଜୟ ମହାନ୍ତିଙ୍କ ପରଲୋକ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ ବିଜୟ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଅନେକ ଅଭିନେତା ଅଭିନେତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଏହି ସମ୍ପର୍କରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ସୁଧାକର ବସନ୍ତ। ଆସନ୍ତୁ ଶୁଣିବା ତାଙ୍କଠାରୁ ପ୍ରତିକ୍ରିୟା।
ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ପରଲୋକ ଘଟିଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଦୁଃଖଦ ସମ୍ବାଦ ବୋଲି ଜଣାପଡୁଛି। ତ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ବହୁତ ଦୁଃଖ ଲାଗୁଛି, କାହିଁକି ନା ଆଜି ସନ୍ଧ୍ୟାବେଳେ ମୁଁ ପଚାରିଥିଲା ସାଙ୍ଗ ପିଣ୍ଟୁ ସାଙ୍ଗରେ, he said that ଭାଇ ତ ଠିକ ଠାକ ଅଛି, ବଟ୍ ଇମିଡିଏଟ ଏବେ ବର୍ତ୍ତମାନ 9:20 କୁ ମୁଁ ଶୁଣିଛି, ଓଟିଭି ଦେଖୁଛି ଡେଥ୍ ନ୍ୟୁଜ। ବହୁତ ଦୁଃଖର କଥା ଏଇଟା ଶୁଣି ଦେଖିକି, ଆଣ୍ଡ ବହୁତ ବଢିଆ veteran actor for Odia film industry, and କଣ କହିବି, ଦୁଃଖର ଅଛି ଆଉ କଣ।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ କ୍ଷତି ବୋଲି ଆମେ ଭାବୁଛୁ।
ନିଶ୍ଚୟ, because ଏମିତି ଗୋଟେ ଆକ୍ଟର ୱିଥ୍ ପରଫେକ୍ଟ, ଏତେ ଏଜ ହେଲେ ବି looks like an hero, Odia hero with strong voice, dialogue delivery, ତାପରେ ତାର acting ability, इतना perfect professional actor and very good person in humanity. ମୁଁ କିଏ ସେ ଡାକୁଛି କୋଉଠି ମଧ୍ୟ ଫିଲ୍ମରେ ମୁଁ ଡାଇରେକ୍ସନ କରୁଥିଲୁ, he was playing the sarpanch and the father role of the heroine. ବହୁତ ଏମିତି ଗୋଟେ human, ବହୁତ down to earth person, very obliged and time perfect person. Film industry ବହୁତ perfect time ରେ ଆସିବ ଲୋକ, and really Odia industry misses him, and ବହୁତ ଦୁଃଖରେ ଅଛି ମୁଁ, and no words to express more because Vijay Mohanty is a wonderful actor, wonderful person of Odia film industry.
ଆଜ୍ଞା ସାର୍, ଆଜ୍ଞା, ଧନ୍ୟବାଦ।
Thank you, ଧନ୍ୟବାଦ।